ଏଇଟା ଗୋଟା ରାଜ୍ୟ ପାଇଁ ସିରିୟସ୍ ଆଲୋଚନା। ଭୂପେନ୍ଦ୍ର ସିଂ, ଧନ୍ୟବାଦ ଦେବି ତମକୁ, ଏଭଳିଆ କୋଶ୍ଚିନ୍ଟି ଆଣିଛ। ମନ୍ତ୍ରୀ ମହୋଦୟ, ମୁଁ ନିର୍ଦ୍ଦିଷ୍ଟ ଭାବେ ଜାଣିବାକୁ ଚାହୁଁଛି, ଯେତେବେଳେ ଛତିଶଗଡ଼ ବନ୍ଧ ପକେଇଲା, ଓଡ଼ିଶା ସରକାର କ'ଣ କରୁଥିଲେ? ଚିଫ୍ ସେକ୍ରେଟାରୀ କ'ଣ କରୁଥିଲେ? ସେତେବେଳର ଜଳସେଚନ ସେକ୍ରେଟାରୀ କ'ଣ କରୁଥିଲେ? ଆମେ ଅବଜେକ୍ସନ୍ କରିଛେ, ଆମେ ଭେରିଫିକେସନ୍ କରିଛେ, ସେତେବେଳେ ସ୍ପଟ୍ ଭିଜିଟ୍ କରିଛେ। ସେ ବନ୍ଧ ପକେଇଲା ପରେ ଆମେ ଗଲେ କେସ୍କୁ, ତାପରେ ଗଲେ ଟ୍ରିବ୍ୟୁନାଲକୁ। ଆମର ଏଇନା ଆଜି ଦୟା ନଦୀ ଶୁଖିକି ପଡ଼ିଛି, ମହାନଦୀ ପାଣି ବନ୍ଧ ଉପରେ ରଖିଦେଲା ଛତିଶଗଡ଼। ତେଣୁ CWC ସହିତ କଥାବାର୍ତ୍ତା କରି ସେ ଇଏ ଡ୍ୟାମ୍ ହଉ, ଏ ଯେଉଁ 8ଟା ଡ୍ୟାମ୍ ଆପ୍ରୁଭ୍ କରିଛି କରାଯାଉ, ଯେଉଁଠି ଯାହା କ୍ଲିୟରେନ୍ସ ଦରକାର ଫରେଷ୍ଟ କ୍ଲିୟରେନ୍ସ ଦିଆଯାଉ, ରେଭିନ୍ୟୁ କ୍ଲିୟରେନ୍ସ ଦିଆଯାଉ, ଇନ୍ ଟାଇମ୍ରେ ହଉ, ଏଷ୍ଟିମେଟ୍ ବଢ଼ିଯାଉଛି। କିନ୍ତୁ ମହାନଦୀ ତଳେ ସରକାର ତୁରନ୍ତ 11ଟି ବନ୍ଧ ପକାଇ ଯେଉଁ ପାଣି ଗୁଡ଼ାକ ବୋହି ଯାଉଛି ସମୁଦ୍ରକୁ, ନଷ୍ଟ ହେଇଯାଉଛି, ଚାଲି ଯାଉଛି, ସେ ପାଣିକି ରଖି ପିଇବା ପାଣି ଆମେ କଟକ, ଭୁବନେଶ୍ୱର, ବାଲେଶ୍ୱର, ଭଦ୍ରକ ସବୁ ଛଟପଟ ହେଇଯିବା, ଦୟାରେ ପାଣି ଆଉ ନାହିଁ ଏଇନା। ତେଣୁ ମୋର ଆପଣଙ୍କ ଜରିଆରେ ନିବେଦନ ମନ୍ତ୍ରୀ ମହୋଦୟଙ୍କୁ, କଥାବାର୍ତ୍ତା କରି ମୁଖ୍ୟମନ୍ତ୍ରୀ ମହୋଦୟ ଛତିଶଗଡ଼ ସହିତ କଥାବାର୍ତ୍ତା କରିବା ଦରକାର ନାହିଁ। ସେ ତାର ବନ୍ଧ ପକେଇ ପାଣି ଜବରଦସ୍ତି ରଖିଲା, ଆମ ହକ୍ ପାଣିକି ରଖିଲା, ଆମ ଧନ ଜୀବନ ବଞ୍ଚିବେ କେମିତି, ଆମ ବ୍ୟବସାୟ ଚାଷ ହବ କେମିତି, ପିଇବୁ କେମିତି, ପଶୁପକ୍ଷୀ ବଞ୍ଚିବେ କେମିତି? ତେଣୁ ଆଲୋଚନା କରି ମହାନଦୀର ତଳେ 11ଟି ବନ୍ଧ ପକାଇ ପାଣି ରଖି ଓଡ଼ିଶାର ଯେଉଁ ଯେଉଁ ଅଞ୍ଚଳ ପାଣି ନିହାତି ନିଡ୍ ବଞ୍ଚିବା ପାଇଁ ଯୋଗାଇବା ବ୍ୟବସ୍ଥା କରିବେ କି?
Honorable Minister.
ମାନ୍ୟବର ଉପବାଚସ୍ପତି ମହୋଦୟ, ମାନ୍ୟବର ସଦସ୍ୟ ସୁରେଶ ରାଉତରାୟ ଯେଉଁ ପ୍ରଶ୍ନ କରିଛନ୍ତି ତା ରାଜ୍ୟର ହିତ ଦୃଷ୍ଟିରୁ ନିଶ୍ଚିତ ଭାବରେ ସମସ୍ତଙ୍କ ମନକୁ ଆନ୍ଦୋଳିତ କରୁଛି। ସେଇଥିପାଇଁ ସରକାର ମଧ୍ୟ ବ୍ୟଗ୍ର ଏବଂ ମହାନଦୀର ତଳମୁଣ୍ଡରେ ମହାନଦୀ ଯେଉଁ ଅଛି ଅବବାହିକା, ସେଥିରେ ସ୍ୱତନ୍ତ୍ର ଭାବେ ଚଳିତ ବର୍ଷ ଏବଂ ଆଗାମୀ 5 ବର୍ଷ ପାଇଁ ଏକ ଇନଷ୍ଟ୍ରିମ୍ ଷ୍ଟୋରେଜ୍ ପ୍ରୋଜେକ୍ଟର ବ୍ୟବସ୍ଥା ସରକାରଙ୍କ ତରଫରୁ କରାଯାଇଛି, ଯେଉଁଥିରେ ଆମେ କୌଣସି ପରିସ୍ଥିତିରେ CWCର ପରମିସନର ଆବଶ୍ୟକତା ଉପଲବ୍ଧି କରିବୁ ନାହିଁ ଏବଂ ସେଠି ଆମେ ଜଳ ସଂରକ୍ଷଣର ବ୍ୟବସ୍ଥା କରିପାରିବୁ। ଜଳ ସଂରକ୍ଷଣର ବ୍ୟବସ୍ଥା କଲେ ଆମର ଗ୍ରାଉଣ୍ଡ ୱାଟର ମଧ୍ୟ ରିଚାର୍ଜ ହୋଇପାରିବ ଏବଂ ପରବର୍ତ୍ତୀ ଅବସ୍ଥାରେ ଆମେ ଆମର ପିଇବା ପାଣିଠୁ ଆରମ୍ଭ କରି ଚାଷ କ୍ଷେତ୍ରରେ ମଧ୍ୟ ତା ଦେହରେ ସୁଯୋଗ ପାଇପାରିବୁ। ତେଣୁ ସେହି ବ୍ୟବସ୍ଥାରେ ସରକାର 11,700 କୋଟି ଟଙ୍କାର ଗୋଟେ ପଞ୍ଚବାର୍ଷିକ ଯୋଜନା ତିଆରି କରିଛନ୍ତି, ଇନଷ୍ଟ୍ରିମ୍ ଷ୍ଟୋରେଜ୍ ଷ୍ଟ୍ରକ୍ଚର।